ଥାଉ ଥାଉ ତାର ପୂରିଯାଏ ଆୟୁଷ। ଆଶା ଭରସା ଯାଇ ପୂରିଯାଏ ପାଉଁଶ, ଅଦିନ କୁହୁଡ଼ି ପରି ତୁଟିଯାଏ ବିଶ୍ୱାସ। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ମିଛ ଏ ଦୁନିଆ, ମିଛ ଏଇ ସଂସାର। ସତଠୁଁ ସପନ ଅନେକ ଦୂର, ସତଠୁଁ ସପନ ଅନେକ ଦୂର।
ପୋଲିସ? ତା ମାନେ ତମେ କଣ ଚୋର?
ନାଇଁ ସାର୍, ମୁଁ ଚୋର ନୁହେଁ କି ଚୋରି କରିବା ମୋ ପ୍ରଫେସନ ନୁହେଁ। ପରିସ୍ଥିତିରେ ପଡ଼ି ଜଣେ ବାବୁଙ୍କ ଠାରୁ ଏ ବ୍ୟାଗଟା ଛଡ଼େଇ ଆଣିଲା ବେଳେ ପୋଲିସ ମୋତେ ଫଲୋ କଲା ଆଉ ମୁଁ ପୋଲିସ ଆଖିରେ ଧୂଳି ଫିଙ୍ଗି ଚାଲି ଆସିଛି ସାର୍।
ତାହେଲେ ସେ ବ୍ୟାଗରେ କଣ ଅଛି?
ଟଙ୍କା ଅଛି ସାର୍, ସେ ବ୍ୟାଗରେ ଟଙ୍କା ଅଛି। ସାର୍, ଭୁଲ ହେଇଗଲା ସାର୍, ଭୁଲ ହେଇଗଲା ସାର୍। ଏ ବ୍ୟାଗରେ ଟଙ୍କା ନାହିଁ ସାର୍, ଅଛି କେବଳ ପୁଳାଏ କାଗଜ ପତ୍ର।
What?
କଣ କରିବି ମୁଁ? କୋଉଠୁ ମୁଁ ଟଙ୍କା ପାଇବି? କୋଉଠୁ ଟଙ୍କା ପାଇବି?
ଓ, ତମେ ତାହେଲେ ଟଙ୍କା ପାଇଁ ଚୋରି କରୁଛ। କହିପାରିବ ୟଙ୍ଗ ମ୍ୟାନ୍, ତମକୁ କୋଉ ପରିସ୍ଥିତି ବାଧ୍ୟ କରିଛି ଚୋରି କରିବାକୁ? ତମ ମା ମେଡିକାଲରେ ପଡ଼ିଛି, ତମ ବାପା ଜେଲ ଯାଇଛନ୍ତି, ନା ତମର ନିଜ ଲୋକ କେହି ଆକ୍ସିଡେଣ୍ଟ ହେଇଯାଇଛି, ଏଥିପାଇଁ ଟଙ୍କା ଦରକାର, ତମେ ଚୋରି କରୁଛ?
ନାଇଁ ସାର୍, ସେଥିପାଇଁ ନୁହେଁ। ମୋ ବଡ଼ ଭାଇଙ୍କ ଶୁଦ୍ଧି କାମ ପାଇଁ ଟଙ୍କା ଦରକାର, ମୁଁ ସେଥିପାଇଁ ଟଙ୍କା ଚୋରି କରୁଛି ସାର୍।
My God!
ମୋ ବଡ଼ ଭାଇ ସିଏ ଥିଲେ ମୋ ପାଇଁ ଦେବତା ସାର୍। ମୋ ବାପା ଜଣେ ଗରିବ ଚାଷୀ।
କନା ଦେଇ ମୁଣ୍ଡ ଝାଳ କୁଣ୍ଡରେ ମାରି ମତେ ଆଉ ମୋ ମଝିଆ ଭାଇକୁ ପାଠ ପଢେଇଲେ। ମୁଁ ବିଏ ପାସ୍ କରି ବେକାର, ହେଲେ ମୋ ମଝିଆ ଭାଇ ପାଠ ପଢି ଇଞ୍ଜିନିୟର ହେଇଯିବା ପରେ ମନକୁ ମନ ଲଭ ମ୍ୟାରେଜ କରି ଘରକୁ ଫେରିଲା।
What?
ଯୋଉ ବଡ ଭାଇ ବଡ ଭାଉଜ ମୋର ନିଜ ପୁଅ ମୁନାକୁ ମେଡିକାଲ ବେଡରେ ମରଣ ମୁହଁରେ ପକେଇ ଦେଇ କରଜ ଆଣିଥିବା 2 ଲକ୍ଷ ଟଙ୍କାକୁ ସେଇ ମଝିଆ ଭାଇର ଅସୁବିଧା ପାଇଁ ତାରି ପାଖକୁ ପଠେଇ ନିଜ ପୁଅ ମୁନାଟାକୁ ମାରିଦେଲେ। ଆଜି ସେଇ ମଝିଆ ଭାଇ ତା ସ୍ତ୍ରୀ କଥାରେ ପଡି ମୋ ବଡ ଭାଇଙ୍କ ଶୁଦ୍ଧି କାର୍ଯ୍ୟଟାକୁ ବନ୍ଦ କରିଦେବାକୁ ବସିଛି।
Oh my God. Very sad. Very sad. ଆଚ୍ଛା ୟଙ୍ଗ ମ୍ୟାନ୍, ତମକୁ କେତେ ଟଙ୍କା ଦରକାର?
ଅତି କମରେ 50,000 ଟଙ୍କା ହେଲେ ଚଳିଯିବ।
ଓକେ, ମୁଁ ତମ ଭାଇଙ୍କର ଶୁଦ୍ଧିକ୍ରିୟା ପାଇଁ 50,000 ଟଙ୍କା ଦେବି, କିନ୍ତୁ ଗୋଟାଏ କଣ୍ଡିସନରେ।
ମୁଁ ଆପଣଙ୍କର ସବୁ କଣ୍ଡିସନରେ ରାଜି ସାର୍, ମୁଁ ଆପଣଙ୍କର ସବୁ କଣ୍ଡିସନରେ ରାଜି। ମତେ 50,000 ଟଙ୍କା ଦିଅନ୍ତୁ ସାର୍, ମୁଁ ଆପଣଙ୍କ ଗୋଡ ଧରୁଛି।
No, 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 ଗୋଡ଼ ଧରିବା କିଛି ଆବଶ୍ୟକ ନାହିଁ। ମୋ ସାଙ୍ଗରେ ଆସ, ଟଙ୍କାଟା ନେଇଯିବ, ଆସ।
ପୁରି ଯାଏ ଆୟୁଷ। ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ଆଶା ଭରସା ଯାଏ କରିଯାଏ ପାଉଁଶ, ଅଦିନ କୁହୁଡ଼ି ପରି ତୁଟିଯାଏ ବିଶ୍ୱାସ। ଭାଗ୍ୟ କିଏ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ କିଏ ଲୁଚକାଳି, ସମୟ ଯାଏ ବଦଳି। ମିଛରେ ଦୁନିଆ ମିଛ ଏଇ ସଂସାର। ସତଠୁଁ ସପନ ଅନେକ ଦୂର, ସତଠୁଁ ସପନ ଅନେକ ଦୂର।
ଶଙ୍କର ଭାଇ, ଭାଇ, ତମେ ବଞ୍ଚିଛ?
ଓରେ ଶଙ୍କର,
ବଞ୍ଚିଛ ତମେ?
ମୁଁ ବଞ୍ଚିଛି।
ତୁ ଜାଣିଛୁ ଶଙ୍କର, ତୁ ଜାଣିଛୁ, ଆରେ ସେଦିନ ଚୁଙ୍ଗୁଡ଼ି ପାଇଁ ଡଙ୍ଗା ନେଇକି ଚିଲିକାରେ ଗଲାବେଳେ ଜାଣିଛୁ ତୁ, ମଝି ଚିଲିକାରେ ପରା ଡଙ୍ଗାଟା ବୁଡ଼ିଗଲା ରେ। ଆଉ ସେ ଡଙ୍ଗାରେ 6 ଜଣ ଲୋକ ଥିଲେ, ସବୁ ମରିଗଲେ ରେ। ହେଲେ ଥିବାରୁ ମୁଁ ଗୋଟେ ଢେଉ ସାହାଯ୍ୟରେ ପହଁରି ପହଁରି 3 ଦିନ ପରେ ଯାଇ ଗୋଟେ ଦ୍ୱୀପରେ ଲାଗିଲି। ଶଙ୍କର, ସେ ଦ୍ୱୀପର ଲୋକମାନେ ନୁହଁ, ଭାରି ବଢିଆ ଲୋକରେ। ମତେ ପୁରା ଆଜି ପର୍ଯ୍ୟନ୍ତ ଖାଇବା ପିଇବାକୁ ଦେଇ ସେମାନେ ସେଠି ଅଟକେଇ ରଖିଥିଲେ, ଜମା ଘରକୁ ଛାଡୁ ନଥିଲେ। ହେଲେ ତମମାନଙ୍କ କଥା ମୋର ଭାରି ମନେ ପଡ଼ିଲା ରେ। ତେଣୁ ତମକୁ ଦେଖା କରିବା ପାଇଁ ମୋର ଭାରି ଇଚ୍ଛା ହେଲା। ତେଣୁ ତାକୁ ଗୋଡ଼ ହାତ ଧରି ନେହୁରା ହେଇ ତାକୁ ମୋ ଦୁଃଖ କାହାଣୀ କହିବା ପରେ ସେମାନେ ପୁରା ନିଜେ ଗୋଟେ ଡଙ୍ଗାରେ ଆଣି ଏପଟେ ମତେ ଆଜିରେ ଛାଡ଼ି ଦେଇ ଚାଲିଗଲେ।
ଭାଇ, ତମେ ମରିଯାଇଛ ବୋଲି ଜାଣି ଆଜିରେ ଆମେ ତମକୁ ସୁତି ହେଇ ପଡିବା।
କଣ କହୁଛ? ମୁଁ ମରିଯାଇଛି ବୋଲି ତମେ ମାନେ ମୋ ପାଇଁ ଆଜି ଶୁଦ୍ଧି ହେଇଗଲ?
ଭାଇ, ଖାଲି କଣ ସେତିକି? ଅପା ତାଙ୍କ ହାତର ଶଙ୍ଖା ଭାଙ୍ଗି, ମଥାର ସିନ୍ଦୁର ପୋଛି, ଧଳା ଶାଢୀ ପିନ୍ଧି ସେ ସବୁଦିନ ପାଇଁ ବିଧବା ହେଇଛି।
ଭଗବାନ, ମୁଁ କଣ ଶୁଣୁଛି? କଣ ଶୁଣୁଛି? ମୁଁ ବଞ୍ଚିଛି, ଅଥଚ ମୋ ଘର ଲୋକମାନେ ମୋ ପାଇଁ ଶୁଦ୍ଧି ହେଇଗଲେ। ସବୁଟା ବଞ୍ଚିଛି, ଅଥଚ ସେଇଟା ସବୁଦିନ ପାଇଁ ବିଧବା ହେଇଗଲା। କଣ ଶୁଣୁଛି ମୁଁ?
ଭାଇ, ଏବେ କଣ ହବ? ସାଇ ଭାଇ, ବନ୍ଧୁ ବାନ୍ଧବ ସମସ୍ତେ ଜାଣିଛନ୍ତି ତମେ ମରିଯାଇଛ ବୋଲି। ଆଉ ଆଜି ତମକୁ ଯିଏ ଦେଖିବ, ସିଏ ତମକୁ ଭୂତ ବୋଲି କହିବ, ଭୂତ।
ମତେ କେହି ଭୂତ କହିବେନି। ଆରେ, ମୁଁ ସିନା ଠିକ କହିଲେ କିଏ ମତେ ଭୂତ ବୋଲି କହିବ? ମୁଁ କାହାକୁ ଦେଖାଦେବିନି। କେହି ମତେ ଦେଖିବା ପୂର୍ବରୁ ଏଇ ଘର ଛାଡ଼ି ମୁଁ ଚାଲିଯିବି ରେ, ଚାଲିଯିବି ମୁଁ।
ହଁ ଭାଇ, ତମେ ସେଇଆ କର। ଭାଇ, ତମେ ସେଇଆ କର। ଯେତେ ଶୀଘ୍ର ପାରୁଛ ତମେ ଘର ଛାଡି ଚାଲିଯାଅ, ଚାଲିଯାଅ ତମେ।
ଚାଲିଯିବି ସବୁ, ମୁଁ ଏବେ ଚାଲିଯିବି, ଚାଲିଯିବି, ମୁଁ ଏବେ ଚାଲିଯିବି।
ହେଲେ ଭାଇ, ତମେ ଏବେ ଯିବ